ହରିବଂଶ ପୁରାଣ ଦ୍ୱିତୀୟ ଖଣ୍ଡ ପ୍ରଥମ ଅଧ୍ୟାୟ ମେରୁ ଜନ୍ମ। ଜୟତୁ ଶାରଦା ମାଗୋ ଅପର୍ଣ୍ଣା ପାର୍ବତୀ, ଜୟ ଶାରଦା ଅଜ୍ଞାନ ଜନ ଜ୍ଞାନଦାତ୍ରୀ। ଅଗାଧ ସାଗର ଏହି ହରିବଂଶ ପୋଥି, ତବ କୃପା ହେଲେ ସିନା କରିବି ଉକତି। ଜୟତୁ ଜଗନ୍ନାଥ ହେ କାମୀ କାମଦାନୀ, ଅନାଦି ଅଚଳ ସ୍ୱାମୀ ପରତତ୍ତ୍ୱଜ୍ଞାନୀ। ଦେବାଧିଦେବଙ୍କର ତୁ ଅଟୁ ଅଗ୍ରଲେଖା, ଆଦି ଅନ୍ତ ମଧ୍ୟ ନାହିଁ ନାହିଁ ଲେଖା ଯୋଖା। କିରୀଟ କୁଣ୍ଡଳ ତୋର ସାରଙ୍ଗ ଯେ ଧନୁ, ଅଭେଦ୍ୟ ବଜ୍ର ଅଟଇ ସ୍ୱାମୀ ତୋର ତନୁ। ଶୟଳର ଲାଭ ହାନି ହରତା କରତା, ଲକ୍ଷ୍ମୀ ସରସ୍ୱତୀଙ୍କର ଅଟ ତୁମ୍ଭେ ଭର୍ତ୍ତା। ଶଙ୍ଖ ଚକ୍ର ଗଦା ପଦ୍ମ ଶୋହେ ଚାରି ଭୁଜ, କରୁଣାନିଧି ଦେବାଧି ଦେବଙ୍କର ରାଜ। ବ୍ରହ୍ମାଦି ରୁଦ୍ର ଦେବେ ପଢ଼ନ୍ତି ତୋ ସ୍ତୁତି, ତୁମ୍ଭେ ଯୋଗ ନିଦ୍ରା ପିଣ୍ଡ ବ୍ରହ୍ମାଣ୍ଡର ପତି। ଅଦେହ ଅଶ୍ରୁତ ଅଣାକର ଅବ୍ୟକତ, ଅଦେହ ଅଶ୍ରୁତ ଅଣାକାର ଅବ୍ୟକତ, ତୋର ଖେଳ କୌତୁକେ ହୋଏ ଏ ଜଗତ। ଘଟଣ ତୁ ଅଘଟଣ ଚତୁର୍ଦ୍ଧା ମୂରତି, ଆପେ ସମ୍ଭୂତ ହୋଇ ତୁ ରଖୁ ବସୁମତୀ। ଧର୍ମ ଅର୍ଥ କାମ ମୋକ୍ଷ ଚଉବର୍ଗ ଗୁରୁ, ଶରଣ ରକ୍ଷଣ ନାଥ ବାଞ୍ଛା କଳ୍ପତରୁ। ତୀର୍ଥରାଜ ବୃକ୍ଷରାଜ ପକ୍ଷରାଜ ମୂଳେ, ଗିରିରାଜ ଲିଙ୍ଗରାଜ ତୋର ପାଦ ତଳେ। ବାରେ ତୋର ଦରଶନେ ବୈକୁଣ୍ଠ ଲଭି, ଆଉ ତାର ପୁନର୍ଜନ୍ମ ନାହିଁ ଦିବି ଭୁବି। ଅପାର ମହିମା ତୋର କହି ନ ସରଇ, ମୁଁ କିସ କହିବି ତାହା ନରଦେବ ବହି। ଦ୍ୱିତୀୟ ଖଣ୍ଡକୁ ବାକ୍ୟ ଦେବି ପରସନ୍ନେ, ଲେଖଇ ଯାହା କହଇ ମୋର ବିଦ୍ୟମାନେ। ମୋତେ ଗୋଚର ନୁହଇଁ ଏ ବିଷ୍ଣୁର ବାଣୀ, ପାଠ ଶାଠ ଶାସ୍ତ୍ର ବିଦ୍ୟା ମୁହିଁ ତ ନ ଜାଣି। ଏଣୁ ପଣ୍ଡିତ ଗୋଷ୍ଠୀକି ନୁହଇଁ ମୁଁ ସରି, ହେତୁ ପାଇଲି ଶାରଦା ଦେବୀ ଅନୁସରି। ସୁଜ୍ଞଜନମାନଙ୍କର ଦାସର ମୁଁ ଦାସ, ବାଳୁତ ମତି ମୋହର ନ ଧରିବ ଦୋଷ। ଯେ ହରିବଂଶ ବ୍ରହ୍ମାଦି ଦେବେ ଅଗୋଚର, ସେ ଗ୍ରନ୍ଥ କହିବାକୁ କି ଭରସା ମୋହର। କେବଳ ହରିଚରିତ ଉଚ୍ଚାର ନିମନ୍ତେ, ମୁକତି ବାଟ ଦେଖାଉଅଛି ଜନହିତେ। ଯହୁଁ ବାଞ୍ଛିତ ବଚନ ମାନ ଠିକ କଲି, ହରିନାମ ହୃଦେ ଧରି କେବଳ ବଞ୍ଚିଲି। ଶ୍ରୀଜଗନ୍ନାଥଙ୍କର ଚରଣେ ମୋର ସେବା, ବିଶେଷ ଜନେ ଏ ଭାଗବତକୁ ଶୁଣିମା। ଶୁଣ ହୋ ପରୀକ୍ଷ ରାଜା ମେରୁ ଜନ୍ମବାଣୀ, ଲକ୍ଷେ ଶୃଙ୍ଗ ବହି ଯେଉଁ ଧରିଛି ଧରଣୀ। ଯେବଣ ପ୍ରକାରେ ହେଲା ମେରୁ ଉତପତି, ତା ତୁମ୍ଭ ଆଗେ କହିବା ପଣ୍ଡୁପଣ ନାତି। ଯେବେଳେ ସଂକେତ ନାମେ ସତ୍ୟଯୁଗ ହେଲା, ଆରୋହ ନାମରେ ମନୁ ଅଧିକାରୀ ଥିଲା। ନରଶେଖର ନାମରେ ବ୍ରହ୍ମା ଦେହଧାରୀ, ମାନବ ଆଦି ଜୀବର ସୃଷ୍ଟି ଅଧିକାରୀ। ଧାର୍ମିକ ବିବେକୀ ଅଟେ ସେହି ବେଦବର, ଚତୁର୍ମୁଖେ ବେଦ ପଢ଼େ ଚାରି ମୁଣ୍ଡ ତାର। ସେ ନରଶେଖର ବ୍ରହ୍ମା ଦିବସେକ ଅନ୍ତେ, 18,88,000 ଲେଖନ୍ତେ। ଏ ବିଧିରେ ଜିଇଁ ବ୍ରହ୍ମ ଶତେ ବର୍ଷ ଯାଏ, ଏ ବ୍ରହ୍ମା ନାଶ ଗଲେଟି ଆନ ବ୍ରହ୍ମା ହୋଏ। ସେ ବ୍ରହ୍ମାର ଶତେ ଗୁଣେ ତାର ବୈଭୋଗ, ତାକୁ ସମୟେକ ପୁଣି ଘଟେ ମୃତ୍ୟୁଯୋଗ। ସେ ବ୍ରହ୍ମା ନାଶ ଗଲେଟି ନିରାକାର ସ୍ୱାମୀ, ତାତହୁଁ ଅଧିକ ଗୁଣେ ବ୍ରହ୍ମା ସୃଜେ ଆଣି। ଏ ବିଧି ଶତେକ ବ୍ରହ୍ମା ଏକୁ ଏକ ଶ୍ରେଷ୍ଠ, ବିଷ୍ଣୁର ଆଜ୍ଞା ପ୍ରମାଣେ ସମେ ପାଳେ ରାଷ୍ଟ୍ର। ଏହି ପରମାଣେ ଜାତ ସତେ ବ୍ରହ୍ମା ଯାଇ, କୋଟି ମୁଖ ହୋଇ ଏକ ବ୍ରହ୍ମା ଉପୁଜଇ। ସେ କୋଟି ମୁଖ ବ୍ରହ୍ମାର ଦିବ୍ୟ ସେକ ଯେତେ, ଲେଖନ୍ତେ ଅନ୍ତ କରି ମୁଁ କହିବଇଁ କେତେ। ଅଦୃଷ୍ଟ ସେ ଅସମ୍ଭବ ଅଗୋଚର ବାଣୀ, ମନ ବଚନରେ ତାହା ନୋହେ ପରିମାଣି। ସେ ବ୍ରହ୍ମାର ଦିବସେକ ସୃଷ୍ଟି ହୁଏ କ୍ଷୟ, ଦ୍ୱାଦଶ ଲୋକ ପର୍ଯ୍ୟନ୍ତ ଘଟଇ ପ୍ରଳୟ। ଅନନ୍ତ କୋଟି ବ୍ରହ୍ମାଣ୍ଡେ ଜୀବଜନ୍ତୁ ଥାନ୍ତି, ବ୍ରହ୍ମା ନାଶ ଗଲେ ସେହି ସବୁ ନାଶ ଯାନ୍ତି। ସ୍ୱର୍ଗମଣ୍ଡଳ ଯାକ ତ ଘୋଟେ ମହାଜଳ, 33 କୋଟି ଦେବତା ମରନ୍ତି ସକଳ। ରାତ୍ର ଯେତେ ଦିବସ ହିଁ ତେତେ ବ୍ରହ୍ମା ଥାନ୍ତେ, କହନ୍ତେ ତ ଅସମ୍ଭବ ଅଗୋଚର ମୋତେ। ଦିବସ ଯାକ ସେ ବ୍ରହ୍ମା ସର୍ଜଇ ଜଗତ, ରାତ୍ର ହୋଇଲେ ସେ ବ୍ରହ୍ମା ନିଦ୍ରାରେ ମୋହିତ। ମେରୁ ମନ୍ଦର ଗିରି ଯେ ଅଷ୍ଟଗିରି ମୂଳେ, ସର୍ବନାଶ ଯାନ୍ତି ବ୍ରହ୍ମା ରାତ୍ରେ ନିଦ୍ରା ଗଲେ। ଦେବ ଦାନବ ମାନବ ଆଦି ଯେ ଅଛନ୍ତି, ଦେହଧାରୀମାନେ କେହି ନଥାନ୍ତି ବରତି। ବ୍ରହ୍ମଲୋକେ ଜଳ ଲାଗିଯାଏ ଯହୁଁ କ୍ଷୟେ, ସବୁ ଜଗତ ବଡ଼ବା ଅନଳ ପରାଏ।
ବ୍ରହ୍ମାଙ୍କ ଯୁଗ ରାତ୍ରକ ଏହି ରୂପେ ଗଲେ, ଦିବସ ହୋଇ ବ୍ରହ୍ମାର ରଜନୀ ପାହିଲେ। ଯେତେବେଳେ ରବିଙ୍କର କିରଣ ଲାଗଇ, ନିଦ୍ରାଭଙ୍ଗ ହୋଇ ବ୍ରହ୍ମା ଉଠିଣ ବସଇ। ନୟନ ମଳିନ ତହୁଁ ଦେଖଇ ସେ କାଳେ, ସଚରାଚର ବ୍ରହ୍ମାଣ୍ଡ ବୁଡ଼ିଅଛି ଜଳେ। ଜନ ଜନ୍ତୁ ଏ ନଥାନ୍ତି କେହି ଦେହ ଧରି, କୈଳାସ ଆଦି ମେରୁ ମନ୍ଦର ଯେ ଗିରି। ଜଗତ ଯାକ ଲହରୀ ମୟ ମହାଜଳ, ଅଶେଷ ପ୍ରବଳେ ଭେଦି ତଳ ମହାତଳ। ସେ ମହାଜଳରେ ସ୍ନାନ କରି ପରମେଷ୍ଠି, ଦେଖଇ ସେ ଶୂନ୍ୟମୟ ହୋଇଅଛି ସୃଷ୍ଟି। ଜନଜନ୍ତୁ ମାତ୍ର କେହି ନାହିଁ ସଙ୍ଗେ ସଖା, ପ୍ରଳୟ ଜଳରେ ଆପେ ରହିଅଛି ଏକା। ରୁଦ୍ରରୂପୀ ଅଟଇ ଯେ ବିଷ୍ଣୁ ରୂପ ସେହି, ସର୍ବଦେହେ ବ୍ରହ୍ମା ହୋଇଅଛି ଏକ ଦେହୀ। ବେଦମୟ ଆତ୍ମା ସେହୁ ବେଦ ତାର ସଖା, ଆଦ୍ୟ ଅନ୍ତ ମଧ୍ୟ ଯାର ନାହିଁ ପୁଣି ଲେଖା। ସଂସାରକୁ ଶୂନ୍ୟମୟ ଦେଖନ୍ତେ ବିଧାତା, ମଧୁ କୈଟଭ ଜାତ କଲା ବିଶ୍ୱକର୍ତ୍ତା। ତାଙ୍କର ସଙ୍ଗରେ ବିଷ୍ଣୁ କରି ମହାଯୁଦ୍ଧ, ବିଶ୍ୱରୂପ ଧରି କଲେ ସେ ଦୁହିଁଙ୍କୁ ବଧ। ଅଶେଷ କୋଟି ଯୋଜନ ସେ ଅସୁର ବପୁ, ରଙ୍ଗ କୁତୂହଳେ ତାଙ୍କୁ ନାଶି ମଧୁରିପୁ। ମଧୁ ଦୈତ୍ୟକୁ ଯହୁଁ ମାଇଲେ ଶ୍ରୀହରି, ତେଣୁ ତାହାଙ୍କର ନାମ ହେଲା ମଧୁହାରି। ଦାନବ ଶରୀର ଦେବ ଧରି ନିଜ କରେ, ଅସ୍ଥି ରକତ ମାଂସ ମର୍ଦ୍ଦି ରୋଷ ଭରେ। କୋରାଳ ମାଟି ପରାୟ ମର୍ଦ୍ଦି କଲେ ଲୋଚା, ଦାନବଙ୍କୁ ମାରି ପ୍ରଭୁ କଲେକ ଭଙ୍ଗିତା। ଦାନବଙ୍କୁ ମାରି ପ୍ରଭୁ କଲେକ ଭଙ୍ଗିଚା। ଖଣ୍ଡ ଖଣ୍ଡ କରି ସ୍ୱାମୀ ଧରି କର ତଳେ, ସାତ ଖଣ୍ଡ ପକାଇଲେ ଦିଗବାରି ଜଳେ। ଅସ୍ଥି ମାଂସ ସେଉ ଯହୁଁ ସଞ୍ଚିଲେକ ସ୍ୱାମୀ, ତେଣୁ ବସୁନ୍ଧରା ନାମ ରଖିଲେ ମେଦିନୀ। ସେ ମେଦି ମେଦିଲେ ଧାତା ଜଳର ଭିତରେ, ଭାସିଲା ସେ ଥଲ ଥଲ ହୋଇ ଲହରୀରେ। ତାହା ଦେଖିଣ ବିଧାତା ହୋଇଲେ ହତାଶ, ବିଚାରି ବୋଇଲା ଏହା କରିବି ମୁଁ କିସ। ବେନିକରେ ତୋଳି ତାକୁ ଆକର୍ଷି ଧଇଲା, ଅସମ୍ଭାଳ ହୋଇ ତହୁଁ ତାକୁ ଛାଡ଼ିଦେଲା। ଧରୁ ଧରୁ ସେ ମେଦିନୀ ହେଲା ଯହୁଁ ଆଣି, ସେଦିନୁ ତାହାର ନାମ ହୋଇଲା ଧରଣୀ। କେବେହିଁ ଆୟତ୍ତ ଯହୁଁ ନୋହିଲା ବ୍ରହ୍ମାଣ୍ଡ, ବ୍ରହ୍ମଦଣ୍ଡ ଖଣ୍ଡି ଧାତା କଲା ବେନି ଖଣ୍ଡ। ପଞ୍ଚଭୂତ ଆତ୍ମାକୁ ସେ ପାଞ୍ଚ ଖଣ୍ଡ କଲା, କରେ ଧରି ବ୍ରହ୍ମଦଣ୍ଡ ପବେକ ଭାଙ୍ଗିଲା। ଉପରେ ପବକ ବ୍ରହ୍ମା ଘେନି ନିଜ କରେ, ଗାଢ଼ କରିଣ ପୋତିଲା ଜଳର ଭିତରେ। 7 କୋଟି ଯୋଜନ ସେ ଫୁଟି ତଳେ ଗଲା, ଉପରେ 14 କୋଟି ଉତ୍ସର୍ଗ ରହିଲା। ଏହି 21 କୋଟି ଯୋଜନ ପ୍ରସିଦ୍ଧି, 21 ବ୍ରହ୍ମାଣ୍ଡକୁ ସ୍ଥାପିଲା ଏ ବିଧି। ଉପରେ 14 ଲୋକ ତଳେ ଲୋକ ସାତ, ଏମନ୍ତ ଏ 21 ଲୋକ ସର୍ଜିଲା ତ। ଅଚଳ କରି ଥୋଇଲା ସପତ ମେଦିନୀ, ସେଦିନୁ ଅଚଳା ନାମ ହେଲା ପଦ୍ମଯୋନି। ବ୍ରହ୍ମଦଣ୍ଡ ଅଗପବ ମାଡ଼ି ବସି ପୋତି, ମେରୁଦଣ୍ଡ ନାମ ତାର ଦେଲା ପ୍ରଜାପତି। ମେରୁ ମହିମା କହିବା ତୋତେ ମହାଜ୍ଞାତା, ମିଳେ ତହିଁ 21 ପୁରର ବାରତା। ତଳ ସାତ ଲୋକର ଯେ ବାରତା ତୁ ଶୁଣ, ଲଭିବୁ ତୁ ସଦଗତି ପାଇବୁ କାରଣ। ତଳକୁ ହିଁ ନାଗଲୋକ କୂର୍ମଲୋକ ମୂଳେ, ମୀନ ମଣ୍ଡୁକି ଲୋକ ଯେ ଅଛଇ ପାତାଳେ। ଅନନ୍ତ ପ୍ରଭୁ ଏ ବିଶ୍ୱ ଯାକ ଅଛି ବହି, ଶୌଚ ହୋଇ ଆତ୍ମାରେ ମନ ଦେଇ ଥୋଇ। ତହିଁର ତଳେ ଅଛଇ ପୁର ସ୍ୱର୍ଣ୍ଣମୟେ, 7 କୋଟି ଯୋଜନ ତା ଆୟତନ ହୁଏ। ପାତାଳ ବୋଲିଣ ସେହି ପୁରର ନିର୍ମାଣ, ଯାହା ଧରିଛି ମଣ୍ଡୁକି ନାମେ ନାରାୟଣ। ତହିଁର ତଳେ ଅଛଇ ପୁରେକ ବିସ୍ତାର, 11 କୋଟି ଯୋଜନ ଆୟତନ ତାର। ଅତଳ ପାତାଳ ବୋଲି ଅଟଇ ସେ ଭୂମି, ତାହାକୁ ଧରିଅଛନ୍ତି କୂର୍ମରୂପ ସ୍ୱାମୀ। ତହିଁର ତଳେ ଅଛଇ ପୁର ଅନୁପମ, 13 କୋଟି ଯୋଜନ ଯେ ତାର ଆୟତନ। ରସାତଳ ନାମ ସେହି ପୁରର ପ୍ରସିଦ୍ଧି, ଧରିଅଛନ୍ତି ମୁକୁନ୍ଦ ନାମେ ମହାଯୋଧୀ। ତା ତଳେ ଅଛି ପୁରେକ ଜାଣି ହେମପ୍ରଭା, ଚନ୍ଦ୍ରକିରଣ ତାହାର ପଟାନ୍ତର ଶୋଭା। ବ୍ରହ୍ମ ପାତାଳ ବୋଲି ସେ ପୁର ଶୁଦ୍ଧ ଜ୍ୟୋତି, 15 କୋଟି ଯୋଜନ ତାର ଦୀର୍ଘ ପ୍ରତି। ଆପେ ନିରଞ୍ଜନ ତହିଁ ଦିବ୍ୟ ରୂପ ହୋଇ, ବିଶ୍ୱ ବଳଭଦ୍ର ରୂପେ ଅଛନ୍ତି ତା ବହି। ତା ତଳେ ଅଛି ପୁରେକ ନାମ ବେଲାବଳୀ, 17 କୋଟି ଯୋଜନ ଅଟଇ ସେ ସ୍ଥଳୀ। ତା ନାମ ଅଟେ ପାତାଳ ବୈକୁଣ୍ଠପୁର, ପ୍ରତ୍ୟକ୍ଷ ସେ ନାରାୟଣ ଦେବ ତାର ଘର। ବହୁମୂଲ୍ୟ ରତନରେ ସେ ପୁର ନିର୍ମାଣ, ଧରିଅଛନ୍ତି ସହସ୍ର ବାହୁ ନାରାୟଣ। ସପତ ଲୋକ ଯେ ଶେଷ ହୋଇଛନ୍ତି ତହିଁ, ସେଠାରୁ ଜାଣ ତଳକୁ ପୁର ଆଉ ନାହିଁ।
ନିର୍ମଳ ଜଳ କେବଳ ଆବୋରିଛି ଏକା, ଜନଜନ୍ତୁ ଆତଯାତ ହେବା ନାହିଁ ଲେଖା। ଶୁଣନ୍ତି ରାଜା ପରୀକ୍ଷ ବଦୟନ୍ତି ମୁନି, ଶ୍ରୀହରିବଂଶ ପୁରାଣ ପୁଣ୍ୟ ଧ୍ୱନି। ଶ୍ରୀହରିବଂଶ ପୁରାଣ ବାଣୀ ପୁଣ୍ୟ ଧ୍ୱନି। ଅଶେଷ ଗଭୀର ବାରା ନିଧି ଏହୁ ଗ୍ରନ୍ଥ, ସଂକ୍ଷେପି କହିବାକୁ ମୁଁ ନୁହେଁ ସମର୍ଥ। ବ୍ରହ୍ମାଣ୍ଡ ପାତନା ଏହି, ବ୍ରହ୍ମାଣ୍ଡ ପାତନା ଏ ଯେ ଶ୍ରୀବିଷ୍ଣୁର ବାଣୀ, ଅପାର ଗହନ କଥା ନୁହେଁ ଏକା ଜାଣି। ତୁମ୍ଭେ ମୋତେ ପୁଛା କଲ ମେରୁ ଜନ୍ମ ବିଧି, ପୁରାଣ ବାଣୀ କହିଲୁ ଜାଣୁ ଯଥାବିଧି। ଏସନ ବିଧିରେ ହେଲା ମେରୁ ଅବତାର, ସେହି ସିନା ଆବୋରିଛି ବିଶ୍ୱ ଭାରାଭାର। ବ୍ରହ୍ମା ତା ତ୍ରିଦଣ୍ଡ ଗୋଟି ଭାଙ୍ଗି ମେରୁ କଲା, ସକଳ ବ୍ରହ୍ମାଣ୍ଡ ବ୍ରହ୍ମା ତହିଁ ଖଟାଇଲା। ଅମୂଲ୍ୟ କନକାବତୀ ପୋଡ଼ପିଠା ସୁନା, ଅଷ୍ଟାଦଶ ପୁରାଣେ ମୁଁ ଶୁଣିଅଛି ସିନା। ଅମୂଲ୍ୟ କନକାବତୀ ପୋଡ଼ାପିଠା ସୁନା, ଅଷ୍ଟାଦଶ ପୁରାଣେ ମୁଁ ଶୁଣିଅଛି ସିନା। ଯେବଣ ମେରୁ ଅଟଇ ବ୍ରହ୍ମାର ତ୍ରିଦଣ୍ଡୀ, ସେ ବ୍ରହ୍ମା ପାଦେ ଅଚ୍ୟୁତ ଦାସ ଶିରମଣ୍ଡି। ହରି ବୋଲ।